ଧୋନି ହେବେ କି ସଙ୍କଟ ମୋଚନ? ରବିବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମୁକାବିଲାକୁ 13 ରନରେ ଜିତିବା ପରେ ବଢ଼ିଛି ଚେନ୍ନାଇ ସୁପରକିଙ୍ଗସର ପ୍ଲେ ଅଫ୍ ଆଶା। ଧୋନୀଙ୍କ ହାତକୁ ଦଳର ନେତୃତ୍ୱ ଆସିବା ପରେ ଫର୍ମକୁ ଫେରିଛି ଦଳ। ହେଲେ ସହଜ ହେବନି ଚେନ୍ନାଇ ପ୍ଲେ ଅଫ୍ ସ୍ୱପ୍ନ। କାରଣ ପ୍ଲେ ଅଫ୍କୁ ଯିବାକୁ ହେଲେ ଦଳକୁ କରିବାକୁ ପଡ଼ିବ କଡ଼ା ସଂଘର୍ଷ। ବାକି ପାଞ୍ଚଟି ମୁକାବିଲା ଜିତିବାକୁ ପଡ଼ିବ, ଯାହାପରେ ଦଳକୁ ମିଳିବ 16 ଅଙ୍କ। କେବଳ ସେତିକି ନୁହେଁ, ଦଳକୁ ରନ୍ ରେଟ୍ ମଧ୍ୟ ଉତ୍କୃଷ୍ଟ ରଖିବାକୁ ପଡ଼ିବ। ତାପରେ ଯାଇ ସଫା ହେବ ପ୍ଲେ ଅଫ୍ ରାସ୍ତା। ହାଇଦ୍ରାବାଦ ବିପକ୍ଷ ମୁକାବିଲା ଜିତିବା ପରେ ଏବେ ବଢ଼ିଛି ଚେନ୍ନାଇ ସୁପରକିଙ୍ଗସ୍ ପ୍ଲେ ଅଫ୍ ଆଶା। ଚଳିତ ସଂସ୍କରଣରେ ଚେନ୍ନାଇର ଏହା ତୃତୀୟ ବିଜୟ। ପଏଣ୍ଟ ଟେବୁଲରେ ଏବେ ବି ଦଳ ଖୁବ୍ ତଳେ। ଏଭଳି ସ୍ଥିତିରେ କୌଣସି ଚମତ୍କାର ହିଁ ଦଳକୁ ପ୍ଲେ ଅଫ୍କୁ ନେଇପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।